ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଇଏ ହେଉଛି ବିକାଶର ଚିତ୍ର। ଧର୍ମଶାଳା ବ୍ଲକ ମଧୁସୂଦନପୁର ପଞ୍ଚାୟତ ସୋରେଇ 2 ନମ୍ବର ୱାର୍ଡ଼ର ଏକ ପରିବାର ସହ ଘଟୁଥିବା ନିଛକ ସତ୍ୟ ଘଟଣା। ଗୋଟିଏ ପରିବାର ଉପରେ ଦୈବ ଦାଉ ସାଜୁଛି। ଚାରି କାନ୍ଥ ଭିତରେ ଚାରିଜଣ ରୁଗ୍ଣ ଜୀବନ କାଟୁଛନ୍ତି। ସମସ୍ତେ କାମ କରିବାକୁ ଅକ୍ଷମ ହୋଇଥିବାରୁ ପର ହାତ ଟେକାରେ ବେଳେବେଳେ ପେଟ ପୁରୁଛି। ଅସହାୟ ପରିବାରକୁ ସହାୟ ହେବାକୁ ପ୍ରଶାସନ ଓ ରାଜନେତାଙ୍କ ନାହିଁ ଆନ୍ତରିକତା। ଏହି ବିଧବା ବେଙ୍ଗ ଦଳେଇକୁ ସହାୟତାର ହାତ ବଢ଼ାଇଛନ୍ତି ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ କିଷାନ ପଣ୍ଡା। ଏହି ପରିବାରକୁ ଘର ଛାଇବାକୁ ବ୍ୟବସ୍ଥା ଓ ମାସକ ପାଇଁ ଶୁଖିଲା ଖାଦ୍ୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଇନ୍ଦିରା ଆବାସ ପାଇଁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବେ ବୋଲି ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ କୃଷକ ନେତା ବସନ୍ତ ପରିଡ଼ା ଉପସ୍ଥିତ ଥିଲେ। ଧର୍ମଶାଳାରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।